ସକାଳେ ଶଙ୍ଖ ଭବନ ଆଉ ଏବେ ନବୀନ ନିବାସରେ ଚାଲିଥିବା ବୈଠକ ପରେ କିଛି ପ୍ରତିକ୍ରିୟା।
ୱାକଫ ବୋର୍ଡ଼ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, we are a secular party, ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା ନାହିଁ।
ପୂର୍ବ ନିଷ୍ପତ୍ତି ତ ରହି
ପୂର୍ବରୁ ସଭାପତି ଘୋଷଣା କରିଥିଲେ ଯେ ବିରୋଧ କରାଯିବ ବିଲ୍କୁ, କେଉଁ ପରିସ୍ଥିତିରେ ହେଲା ସଭାପତି କଣ କହିଲେ?
ଦେଖନ୍ତୁ, ସେ ସମ୍ପର୍କରେ ଆମର କମିଟିର ମାନ୍ୟବର ସଭ୍ୟମାନେ ତାଙ୍କର ସମସ୍ତଙ୍କର ମତ ମାନ୍ୟବର ସଭାପତିଙ୍କୁ ଜଣାଇ ଦେଇଛନ୍ତି। ସେ ସମ୍ପର୍କରେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦଳରେ ବହୁ ବର୍ଗର ନେତା ଥାନ୍ତି, ବିଭିନ୍ନ ଅଞ୍ଚଳର ନେତା ଥାନ୍ତି, ସମସ୍ତଙ୍କର ସହିତ ମାନ୍ୟବର ସଭାପତି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଆମେ ରିପିଟ୍ କରୁଛୁ, ରିଇଟରେଟ୍ କରୁଛୁ ଯେ ଆମର ସେକୁଲାର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ହେଇନାହିଁ। ହେଲା,
ତାହେଲେ ଭୋଟ କାହିଁକି ସାର୍ ବିଭାଜନ ହେଲା ସାର୍? ତାହେଲେ ଭୋଟ ବିଭାଜନ ହେଲା?
ଦଳ
ଏବଂ ଏ ଭିତରେ ଆଉ ଗୋଟେ କଥା କ୍ଲିୟର ଯେ ଆମେ ଯେଉଁ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଆମର ଦଳ ଏ ଯେଉଁ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ। ଏବଂ ଏ ସମ୍ପର୍କରେ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହେଉ କିମ୍ବା ସଂଖ୍ୟାଲଘିଷ୍ଠ ହେଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।
ୱାକଫକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଲା, ୱାକଫକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇ ସାର୍, ୱାକଫକୁ ନେଇକି କାହାର ଥିଲା?
କହିସାରିଲେ ମୁଁ
ଏଇଟା କଣ ଦଳୀୟ ନିଷ୍ପତ୍ତି ଥିଲା?
ଚାଲ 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 ଚାଲ।
ପ୍ରତିକ୍ରିୟା ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ରଙ୍କ ଠାରୁ ବରିଷ୍ଠ ବିଜେଡି ନେତା, ସେ ତାଙ୍କର ସିଧାସଳଖ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ବିଜେଡି ଧର୍ମ ନିରପେକ୍ଷ ଦଳ, ତେଣୁକରି ସବୁ ଧର୍ମକୁ ଏଥିରେ ପ୍ରାଧାନ୍ୟ ଦିଆଯାଇ ଆସୁଛି ଏବଂ ଏହି ପ୍ରାଧାନ୍ୟ ମଧ୍ୟ ଦିଆଯିବ ପରବର୍ତ୍ତୀ ସମୟରେ। ତେଣୁକରି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରତି ଯେତିକି ସମ୍ମାନ ରହିଛି ସେ ସମ୍ମାନ ରହିବ, ସେ ସମ୍ମାନ ଏଇ ସୂଚନା ମଧ୍ୟ ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସକାଳେ ଶଙ୍ଖ ଭବନରେ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ବର୍ତ୍ତମାନ ନବୀନ ନିବାସରେ ବୈଠକ ପରେ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ସରୋଜ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ସୂଚନା, କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ନବୀନ ନିବାସରେ ତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ପ୍ରଫୁଲ୍ଲ ସାମଲ ଅଛନ୍ତି ସାର୍। ନାଇଁ, ଆକ୍ଚୁଆଲି ନିଶ୍ଚିତ ଭାବରେ ଦେଖନ୍ତୁ, ଜଣକ ପରେ ନେତା ବର୍ତ୍ତମାନ ବାହାରୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାରଣ ଜଣକ ପରେ ଜଣେ ନେତା ପ୍ରତିକ୍ରିୟା ରଖୁଛନ୍ତି। ଆମେ
ଶୁଣନ୍ତୁ, ଅଲରେଡ଼ି ପ୍ରେସ୍ ବାଲା ଆମକୁ ଯାହାଙ୍କୁ ଅଥରାଇଜ୍ କରାହେଇଥିଲା ସେ କହିସାରିଛନ୍ତି।
ଆରେ ୱାକଫକୁ ନେଇକିରି
କହି ଦେବବାବୁ ଆଉ ଇଏ ଆମ ଇଏ ଦିହେଁଯାକ ପ୍ରସନ୍ନାଚାର୍ଯ୍ୟ କହିସାରିଛନ୍ତି। They are.
Okay Saroj, ଯାହା ସୂଚନା ବର୍ତ୍ତମାନ ମିଳୁଛି, ଯେଉଁ ପ୍ରତିକ୍ରିୟା ରହୁଛି ଯେ ସବୁ ଧର୍ମକୁ ବିଜୁ ଜନତା ଦଳ ପ୍ରାଧାନ୍ୟ ଦେଇ ଆସିଛି ଏବଂ ବର୍ତ୍ତମାନ ବି ଦେଉଛି, ତେଣୁ ୟାକୁ ନେଇକି କ'ଣ ସଂକେତ ମିଳୁଛି? ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ବରିଷ୍ଠଙ୍କୁ ନେଇକି ବୈଠକ ବସିଥିଲା, ଏ ବୈଠକର ଆବଶ୍ୟକତା କ'ଣ, କାହିଁକି ବୈଠକ ବସିଥିଲା, ଏ ବାବଦରେ କ'ଣ ସ୍ପଷ୍ଟୀକରଣ ଆସିପାରୁଛି ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ୱାକଫକୁ ନେଇକିରି ଯେତେବେଳେ ବିଜେଡି ର ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାକୁ ନେଇକି ଦଳ ଭିତରେ ଗୁଞ୍ଜରଣ ସୃଷ୍ଟି ହେଲା ଏବଂ ତାପରେ ଆଜି ଦିନବେଳା ଦେଖିବେ ବୈଠକ ବସିଥିଲା ଶଙ୍ଖ ଭବନରେ, ଯେଉଁ ପରାମର୍ଶଦାତା କମିଟି ଅଛି, କମିଟିର ବୈଠକ ବସିଲା। ତାପରେ ବୈଠକର ଯେଉଁ ନିଷ୍ପତ୍ତି ନିଆଗଲା ତାକୁ ନେଇକରି ସେମାନେ ବରିଷ୍ଠ ନେତାମାନେ ନବୀନ ନିବାସ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଆଲୋଚନା କଲେ। ଏବଂ ସବୁଠୁ ବଡ଼ କଥା ରହିଲା ଯେ ଯେଉଁ ୱାକଫ ବିଲ୍ କି ବିଜେଡ଼ିର କିଛି ନେତା ସମର୍ଥନ କଲେ, କିଛି ନେତା ବିରୋଧ କଲେ। ଆପଣ ଜାଣିଥିବେ ଯେ ପୂର୍ବରୁ ବିଜେଡ଼ି ବିରୋଧ କରିବ ବୋଲି କୁହାଯାଉଥିଲା, କିନ୍ତୁ ସସ୍ମିତ ପାତ୍ର ସିଧାସଳଖ ପୂର୍ବରୁ ବିରୋଧ କରିବା କଥା କହିଥିଲେ, ପରେ ପରେ ସମର୍ଥନ ଦେଲେ। ଏହାପରେ ମୁନା ଖାଁ ଯିଏ ରହିଲେ ସେ ସିଧାସଳଖ ୱାକଫ ବିଲ୍କୁ ଜୋରଦାର ବିରୋଧ କରିଥିଲେ, କିନ୍ତୁ ଦେବାଶିଷ ସାମନ୍ତରାୟ ସେ କ'ଣ କରିଥିଲେ ନା ୱାକଫ ବିଲ୍କୁ ଭୋଟ ଅଂଶଗ୍ରହଣ କରିନଥିଲେ। କିନ୍ତୁ ଆକୁ ନେଇକି ଦଳ ଭିତରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଥିଲା ଯେ ବାସ୍ତବିକ ୱାକଫକୁ ନେଇକରି ଦଳର ସ୍ପଷ୍ଟ ମତ କ'ଣ ବିଲ୍କୁ ନେଇକି।
ନିଶ୍ଚୟ
ଏହାପରେ ଦେଖିବେ କିଛି ସମୟ ପୂର୍ବରୁ ଯେଉଁ ନବୀନ ନିବାସରେ ବୈଠକ ବସିଥିଲା, ବୈଠକ।
ନିଶ୍ଚିନ୍ତ ଭାବରେ ଯେମିତି ବିଜେଡି ଭିତରେ ବିଭିନ୍ନ ନେତାଙ୍କ ଭିତରେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ତେଣୁକରି ୟାକୁ ନେଇକି କିଛି ଅଲଗା ଆଭାସ ମଧ୍ୟ ମିଳୁଛି। ତେଣୁକରି ଏ ବାବଦରେ କ'ଣ ଆଗକୁ ହେଉଛି ତା ଉପରେ ନଜର ରହିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.